ଏଥିସହ ମେଜର ସର୍ଜରୀ କରୁଛନ୍ତି ଭାରତୀୟ ଡାକ୍ତରୀ ଟିମ୍। 3 ଦିନ ପରେ ଉଦ୍ଧାର ହୋଇଥିବା ଜଣେ ଗୁରୁତର ବର୍ତ୍ତମାନ ସୁସ୍ଥ ଅଛନ୍ତି। ଭାରତ ସରକାରଙ୍କ ଏଭଳି ପ୍ରୟାସ ପାଇଁ କୃତଜ୍ଞତା ଜଣାଇଛନ୍ତି ତୁର୍କୀବାସୀ। ଭାରତ ସରକାରଙ୍କ ଦୂରଦୃଷ୍ଟି ଓ ସେବା ମନୋବଳ ପାଇଁ ଏହା ସମ୍ଭବ ହୋଇପାରିଥିବା କହିଛନ୍ତି। ତୁର୍କୀ ଓ ସିରିଆରେ ଏଯାବତ୍ 28,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଜଣେ ଭାରତୀୟଙ୍କ ମୃତ୍ୟୁ ହୋଇଛି। ମୃତ ଭାରତୀୟଙ୍କର ହେଉଛନ୍ତି ବିଜୟ କୁମାର। ଗତ 6 ଦିନ ଧରି ସେ ନିଖୋଜ ଥିଲେ। ହାତର ଟାଟୁ ଦେଖି ପରିବାର ଲୋକେ ତାଙ୍କୁ ଚିହ୍ନିଥିଲେ। କାନାଡାର ଆକାଶରେ ସନ୍ଦେହଜନକ ବସ୍ତୁ ମିସାଇଲ ମାଡ଼ କରି ଖସାଇଲା ପ୍ରତିରକ୍ଷା ବିଭାଗ। ଆକାଶରେ ଉଡ଼ୁଥିବା ଗୋଟିଏ ସିଲିଣ୍ଡର ଆକୃତିର ଅଜଣା ବସ୍ତୁକୁ ଶନିବାର ଲଢୁଆ ବିମାନ କ୍ଷେପଣାସ୍ତ୍ର ନିକ୍ଷେପ କରି ଖସାଇ ଦେଇଥିବା କଥା କାନାଡୀୟ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ସୂଚନା ଦେଇଛନ୍ତି। ସନ୍ଦେହଜନକ ଏହି ବସ୍ତୁଟି ଦେଶର ଉତ୍ତର ଭାଗ ୟୁକୋନ ଅଞ୍ଚଳର ଆକାଶରେ ଉଡ଼ୁଥିଲା। କାନାଡୀୟ ସେନା ଉକ୍ତ ବସ୍ତୁର ଭଗ୍ନାଂଶ ସବୁ ସଂଗ୍ରହ କରି ବିଶ୍ଳେଷଣ କରିବ ବୋଲି ପ୍ରଧାନମନ୍ତ୍ରୀ ଟ୍ରୁଡୋ କହିଛନ୍ତି। ଟ୍ରୁଡୋ କହିଛନ୍ତି, ଘଟଣା ସଂକ୍ରାନ୍ତରେ ସେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ କଥାବାର୍ତ୍ତା କରିଛନ୍ତି। ଟ୍ରୁଡୋ କହିଛନ୍ତି, ଘଟଣାସ୍ଥଳକୁ କାନାଡୀୟ ଓ ଆମେରିକୀୟ ଲଢୁଆ ବିମାନଗୁଡ଼ିକୁ ପଠାଯାଇଥିଲା। ଆମେରିକାର F-22 ଲଢୁଆ ବିମାନ କ୍ଷେପଣାସ୍ତ୍ର ପ୍ରୟୋଗ କରି ଉକ୍ତ ବସ୍ତୁଟିକୁ ଖସାଇବାରେ ସଫଳ ହୋଇଛି। କାନାଡାର ପ୍ରତିରକ୍ଷା ମନ୍ତ୍ରୀ ବି ଆମେରିକାର ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନଙ୍କ ସହ ଏ ବିଷୟରେ ଆଲୋଚନା କରିଛନ୍ତି। କାନାଡାର ପ୍ରତିରକ୍ଷା ମନ୍ତ୍ରୀ ଅନିତା ଆନନ୍ଦ ଟ୍ୱିଟ୍ କରି ଲେଖିଛନ୍ତି, ମିଳିତ ଭାବେ ଆମେ ଆମ ସାର୍ବଭୌମତ୍ୱ ରକ୍ଷା କରିବୁ। ଆମେରିକାର ପ୍ରତିରକ୍ଷା ବିଭାଗ କହିଛି, ବସ୍ତୁର ମୁକାବିଲା କରିବା ପାଇଁ ଆମେରିକା ଓ କାନାଡାର ଲଢୁଆ ବିମାନ ଏକାଠି ଯାଇଥିଲେ। ଉଡ଼ନ୍ତା ବସ୍ତୁର ଗତିବିଧି ଲକ୍ଷ୍ୟ କରି ଦୁଇଟି F-22 ଯାଇଥିଲେ। M9X କ୍ଷେପଣାସ୍ତ୍ର ପ୍ରୟୋଗ କରି ଗୋଟିଏ ବିମାନ ତାକୁ ତଳକୁ ଖସାଇ ଦେଇଛନ୍ତି। ଆଜି ଲୋକାର୍ପଣ ହେବ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ୱେର ପ୍ରଥମ ପର୍ଯ୍ୟାୟ। ଦିଲ୍ଲୀ ଦୌସା ଲାଲସୋତ 246 କିଲୋମିଟର ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଏକ୍ସପ୍ରେସ୍ we ଉଭୟ ଭାରତ ଓ ଏସିଆ ମହାଦେଶରେ ଦୀର୍ଘତମ ହେବାକୁ ଯାଉଥିବା ବେଳେ ବିଶ୍ୱରେ 2 ନମ୍ବର। ମଙ୍ଗଳବାରଠାରୁ ସାଧାରଣ ଜନତା ଏହାକୁ ବ୍ୟବହାର କରିବେ। ଏକ୍ସପ୍ରେସ୍ we ସମ୍ପୂର୍ଣ୍ଣ ବ୍ୟବହାରକୁ ଆସିଲେ ଦିଲ୍ଲୀ ମୁମ୍ବାଇରେ ସମୟ ଅଧା ହୋଇଯିବ, ଯାହାଫଳରେ ଦିଲ୍ଲୀରୁ ଜୟପୁର 5 ଘଣ୍ଟା ବଦଳରେ ଲାଗିବ 3.5 ଘଣ୍ଟା। 8 ଲେନ୍ ବିଶିଷ୍ଟ ଗ୍ରୀନ୍ ଫିଲ୍ଡ ଏକ୍ସପ୍ରେସ୍ we ଭବିଷ୍ୟତରେ 12 ଲେନ୍କୁ ସମ୍ପ୍ରସାରଣ କରାଯାଇପାରିବ। ବର୍ତ୍ତମାନ ଦିଲ୍ଲୀ ମୁମ୍ବାଇ ମଧ୍ୟରେ ସଡ଼କ ପଥରେ ଯାତାୟାତ ପାଇଁ 48 ନମ୍ବର ଜାତୀୟ ରାଜପଥ ବ୍ୟବହାର ହେଉଛି। ଦୂରତା ରହିଛି 1424 କିଲୋମିଟର। କିନ୍ତୁ ନୂଆ ଏକ୍ସପ୍ରେସ୍ ୱେରେ ଦୂରତା 1382 କିଲୋମିଟର ହେବ। ପୁଣି 48 ନମ୍ବର ଜାତୀୟ ରାଜପଥରେ ବର୍ତ୍ତମାନ 24 ଘଣ୍ଟା ଲାଗୁଥିବା ବେଳେ ନୂଆ ଏକ୍ସପ୍ରେସ୍ ୱେରେ ଲାଗିବ 12 ଘଣ୍ଟା। ପୁରା ପ୍ରକଳ୍ପ ପାଇଁ 2018 ମସିହାରେ 98,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ସରିଥିବା 246 କିଲୋମିଟର ପାଇଁ ଖର୍ଚ୍ଚ ହୋଇଛି 12,150 କୋଟି ଟଙ୍କା। ଭାରତମାଳା ପରିଯୋଜନାର ଫେଜ୍ 1 ଅନୁଯାୟୀ ନିର୍ମାଣ ହେଉଛି ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ we. ଦିଲ୍ଲୀର ଡିଏନ୍ଡି ଫ୍ଲାଏଓଭରରୁ ଆରମ୍ଭ ହୋଇଥିବା ଏକ୍ସପ୍ରେସ୍ ୱେର 6ଟି ରାଜ୍ୟ ଦେଇ ନିର୍ମାଣ ହେଉଛି। ଦିଲ୍ଲୀ ମହାରାଷ୍ଟ୍ରକୁ ଏହା ସଂଯୋଗ କରୁଥିବା ବେଳେ ମଝିରେ ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜରାଟ ଦେଇ ଯାଉଛି। ଏହି ଏକ୍ସପ୍ରେସ୍ we ପାଇଁ ଦେଶର 93ଟି ଗତିଶକ୍ତି ଅର୍ଥନୈତିକ ନୋଡ୍, 13ଟି ବନ୍ଦର, 8ଟି ପ୍ରମୁଖ ବିମାନ ବନ୍ଦର, 8ଟି ମଲ୍ଟି ଲଜିଷ୍ଟିକ୍ ପାର୍କକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ପ୍ରୋତ୍ସାହନ ମିଳିବ। ଦିଲ୍ଲୀର କେଜରିୱାଲ ସରକାରଙ୍କୁ ଝଟକା। ବିଦ୍ୟୁତ ବିତରଣ କମ୍ପାନୀର ବୋର୍ଡରେ ସଦସ୍ୟ ନିଯୁକ୍ତ ଆମ୍ ଆଦମୀ ପାର୍ଟି ନେତା ଜସ୍ମିନ ଶାହା ନବୀନ ଏନ୍ଡି ଗୁପ୍ତାଙ୍କୁ ବହିଷ୍କାର କରି ଦେଇଛନ୍ତି ଉପରାଜ୍ୟପାଳ ବିନୟ କୁମାର ସକ୍ସେନା। ଜସ୍ମିନ ସକ୍ସେନା ଆପ୍ର ମୁଖପାତ୍ର ଥିବା ସହ ଘରୋଇ ବିଦ୍ୟୁତ ବିତରଣ କମ୍ପାନୀର ବୋର୍ଡ ମେମ୍ବର ଥିଲେ। ନବୀନ ଏନ୍ଡିଏ ଗୁପ୍ତା ହେଉଛନ୍ତି ଆପ୍ ସାଂସଦ ଏନ୍ଡି ଗୁପ୍ତାଙ୍କ ପୁଅ। ଏହି ଆପ୍ ନେତା ଘରୋଇ କମ୍ପାନୀକୁ ଅନୁକମ୍ପା ଦେଖାଉଥିବା ବେଳେ ଦିଲ୍ଲୀର ରାଜକୋଷରୁ ପ୍ରାୟ 8,000 କୋଟି ଟଙ୍କା ଖର୍ଚ୍ଚ କରାଇଲେଣି। ଦିଲ୍ଲୀ ମୁଖ୍ୟ ଶାସନ ସଚିବଙ୍କ ରିପୋର୍ଟ ଆଧାରରେ ଏ ନିଷ୍ପତ୍ତି ନେଇଛନ୍ତି ଉପରାଜ୍ୟପାଳ ବିନୟ ସକ୍ସେନା। ସେମାନଙ୍କ ସ୍ଥାନରେ ଦିଲ୍ଲୀ ଅର୍ଥ ସଚିବ, ଶକ୍ତି ସଚିବ, ପରିବହନ ନିଗମର ପରିଚାଳନା ନିର୍ଦ୍ଦେଶକଙ୍କୁ ନିଯୁକ୍ତି ଦେଇଛନ୍ତି ଉପରାଜ୍ୟପାଳ। ଏଲଜିଙ୍କ କହିବା କଥା, ଦିଲ୍ଲୀରେ କେଜରିୱାଲ ସରକାର ଆସିବା ପୂର୍ବରୁ ଏସବୁ ପଦରେ ସରକାରୀ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଉଥିଲା। କିନ୍ତୁ ଅରବିନ୍ଦ କେଜରିୱାଲ ତାକୁ ରାଜନୈତିକ ନିଯୁକ୍ତିକୁ ରୂପାନ୍ତରିତ କରିଛନ୍ତି। ସେପଟେ କେଜରିୱାଲ ସରକାରଙ୍କ କହିବା କଥା, ଏସବୁ ନିଯୁକ୍ତି ରାଜ୍ୟ ସରକାର ହିଁ ଦେଇଥାନ୍ତି। ଉପରାଜ୍ୟପାଳ ସମ୍ବିଧାନ ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ କରିଥିବା କହିଛନ୍ତି ଦିଲ୍ଲୀ ସରକାର। ତ୍ରିପୁରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୋରଦାର ପ୍ରଚାର। ବିଜୟ ସଂକଳ୍ପ ରାଲିରେ ପୁଣି ଥରେ ବିଜୟର ଦମ୍ଭ ଭରିଲେ ପିଏମ୍ ମୋଦି। ବିରୋଧୀ କଂଗ୍ରେସ ଓ ବାମ ଦଳକୁ କଲେ ସମାଲୋଚନା। ବର୍ଷ ବର୍ଷ ଧରି ଦୁଇ ଦଳ ଶାସନ କରିଥିଲେ ବି ଲୋକଙ୍କ ପାଖରେ ବିକାଶ ପହଞ୍ଚି ପାରିନଥିଲା। ହେଲେ ଡବଲ ଇଞ୍ଜିନ୍ ସରକାର ପାଇଁ ଆଜି ବିକାଶର ସ୍ରୋତରେ ସାମିଲ ହୋଇଛି ତ୍ରିପୁରା।
ରାଜ୍ୟରେ ଶାନ୍ତି, ସଦ୍ଭାବନା, ଭାଇଚାରା ଫେରିଛି। ପୂର୍ବପରି ଆଉ ହିଂସା କି ଅରାଜକତା ନାହିଁ। ବିଜେପି ସରକାର ସମୟରେ ତ୍ରିପୁରାରେ ଭୟ ଓ ଶାନ୍ତି ଦୂର ହୋଇଛି। ରାଜ୍ୟର ସଂସ୍କୃତିକୁ ହୀନ ଦୃଷ୍ଟିରେ ଦେଖୁଥିବା ବିରୋଧୀ ଲେଫ୍ଟ ଓ କଂଗ୍ରେସ କେବେ ବି ତ୍ରିପୁରାର ବିକାଶ କରିନାହାନ୍ତି। ଆଗକୁ ବି ସେମାନେ କରିପାରିବେ ନାହିଁ। ତ୍ରିପୁରାର ଗରିବ, ଆଦିବାସୀ, ମହିଳା ଓ ଯୁବକଙ୍କୁ ପ୍ରତାରଣା କରିଛନ୍ତି ଉଭୟ ଦଳ। ଏହି ଦୁଇ ଦଳ ତ୍ରିପୁରାବାସୀଙ୍କୁ ବିକାଶର ଅଧା ବାଟରେ ଛାଡ଼ି ଚାଲିଯାଇଛନ୍ତି। 5 ବର୍ଷ ପୂର୍ବରୁ ରାଜ୍ୟରେ ସଡ଼କ, ସ୍ୱାସ୍ଥ୍ୟ, ପାନୀୟ ଜଳ ସୁବିଧା ନଥିବା ବେଳେ ଆଜି ଏହା ଲୋକଙ୍କ ହାତ ପାହାନ୍ତାରେ ପହଞ୍ଚିଛି। ପୂର୍ବ ଅପେକ୍ଷା ବେରୋଜଗାରୀ କମିଛି, ଯୁବକ ଯୁବତୀଙ୍କୁ ରୋଜଗାର ମିଳିଛି। ତ୍ରିପୁରାରେ 3 ଲକ୍ଷ ଗରିବ ପରିବାରକୁ ପକ୍କା ଘର ମିଳିଛି। ଯେଉଁ ଗରିବ ପକ୍କା ଘର ପାଇବାରୁ ବଞ୍ଚିତ ହୋଇଛନ୍ତି, ବିଜେପି ସରକାର ପରେ ସେମାନଙ୍କୁ ଘର ଯୋଗାଇ ଦିଆଯିବ। ବାମ ସରକାର ଯିବା ପରେ ଆଜି ରାଜ୍ୟରେ ମାଗଣାରେ ରାସନ ମିଳିପାରୁଛି। ତ୍ରିପୁରାରେ ଆଜି ସହରରୁ ଗାଁ, ଗାଁରୁ ସହର ସଡ଼କ ଯୋଡ଼ିଛି। ଏହା କେବଳ ଡବଲ ଇଞ୍ଜିନ୍ ସରକାର ପାଇଁ ସମ୍ଭବ ହୋଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ନିଜ ପୁରୁଷକୁ ପର କରି ପର ପୁରୁଷକୁ ନିଜର କରିବା କାରଣରୁ ଜଣେ ମହିଳା ଜନ୍ମ ଦେଇଥିବା ତାଙ୍କ ନାବାଳିକା ଶିଶୁକନ୍ୟା ଉପରୁ ସମ୍ପୂର୍ଣ୍ଣ ଅଧିକାର ହରାଇଛନ୍ତି। କର୍ଣ୍ଣାଟକ ହାଇକୋର୍ଟଙ୍କ ଏହି ଐତିହାସିକ ରାୟ ଦ୍ୱାରା ନାବାଳିକା ଶିଶୁକନ୍ୟାର ପାଳନ ପୋଷଣ ଦାୟିତ୍ୱ ତାର ଜନ୍ମ କଲା ବାପାଙ୍କୁ ମିଳିଛି। ଜନ୍ମ ଦେଇଥିବା ମା ଅଧିକାର ହରାଇଛନ୍ତି। ଉଭୟ ମହିଳା ଓ ତାଙ୍କ ସ୍ୱାମୀ ପୂର୍ବରୁ ଅନ୍ୟତ୍ର ବିବାହ କରିଥିଲେ। ଉଭୟ ପେଶାରେ ଡାକ୍ତର। ଉଭୟଙ୍କର ପୂର୍ବ ବିବାହ ବିଚ୍ଛେଦ ହୋଇଥିବା ବେଳେ କାହାର ପିଲାପିଲି ନଥିଲା। 2011ରେ ଏକ ମ୍ୟାଟ୍ରିମୋନିଆଲ ସାଇଟ୍ ମାଧ୍ୟମରେ ଯୋଗାଯୋଗ ପରେ ଉଭୟ ବିବାହ କରିଥିଲେ। 2015ରେ ସେମାନଙ୍କର ଶିଶୁକନ୍ୟା ଜନ୍ମ ନେଇଥିଲା। କିନ୍ତୁ 2018ରେ ମହିଳା ତାଙ୍କ ସ୍ୱାମୀକୁ ଛାଡ଼ିଦେଇ ପ୍ରେମିକ ସହ ଗଲେ। ଝିଅକୁ ବି ସାଥିରେ ନେଇ ଯାଇଥିଲେ। ତେବେ ମହିଳା ଶିଶୁକନ୍ୟାର ଦାୟିତ୍ୱ ନେଉନଥିବା ଏବଂ ଅପବିତ୍ର ପରିବେଶରେ ଶିଶୁକନ୍ୟାର ଭବିଷ୍ୟତ ପ୍ରଭାବିତ ହେବା ଆଶଙ୍କା କରି ବେଙ୍ଗାଲୁରୁ ପରିବାର କୋର୍ଟରେ ଝିଅର କଷ୍ଟଡି ଦାବି କରିଥିଲେ ସମ୍ପୃକ୍ତ ବ୍ୟକ୍ତି। ବିଚ୍ଛେଦ ପରେ ବି 18 ବର୍ଷ ପର୍ଯ୍ୟନ୍ତ ପିଲା ମା ନିକଟରେ ରହିବେ ବୋଲି ଆଇନ ରହିଛି। କିନ୍ତୁ କାଉନସେଲିଂ ବେଳେ ମହିଳାଙ୍କ ବ୍ୟବହାର ଆଦୌ ଭଲ ନଥିବା ଦେଖିବାକୁ ମିଳିଥିଲା। ସେ ବଦରାଗୀ ଥିବା ଅନୁଧ୍ୟାନ କରିଥିଲେ ପରିବାର କୋର୍ଟ, ଯେଉଁଥିପାଇଁ ଝିଅକୁ ତାର ବାପାଙ୍କ ଦାୟିତ୍ୱରେ ଛାଡ଼ିବାକୁ ମହିଳାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରିବାର କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟ ଯାଇଥିଲେ ମହିଳା, କିନ୍ତୁ ସେଠାରେ ବି ତାଙ୍କୁ ହତାଶ ହେବାକୁ ପଡ଼ିଛି। ହାଇକୋର୍ଟଙ୍କ କହିବା କଥା, ପ୍ରକୃତ ସମ୍ପର୍କକୁ ପଛ କରି ଅନୈତିକ ସମ୍ପର୍କକୁ ଯିଏ ଗୁରୁତ୍ୱ ଦିଏ, ତାଙ୍କ ନିକଟରେ ରକ୍ତ ସମ୍ପର୍କ ଅବହେଳିତ ହେବା ସ୍ୱାଭାବିକ। ତେଣୁ ଝିଅ ତା ବାପାଙ୍କ ପାଖରେ ରହିବ ବୋଲି ହାଇକୋର୍ଟ ଶୁଣାଇ ଦେଇଛନ୍ତି। ପାକିସ୍ତାନ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ମଧ୍ୟରେ ଋଣ ପ୍ରଦାନ ନେଇ କଥାବାର୍ତ୍ତା ସମ୍ପୂର୍ଣ୍ଣ ହୋଇପାରୁନି। ଜାନୁଆରୀ 31 ତାରିଖରୁ ପାକିସ୍ତାନ ଆସିଥିବା ଆଇଏମ୍ଏଫ୍ ପ୍ରତିନିଧି ଦଳ ପାକିସ୍ତାନରୁ ଗତ 9 ତାରିଖରେ ଫେରି ଯାଇଛନ୍ତି। ଏବେ ଭର୍ଚୁଆଲରେ ଆଲୋଚନା ହୋଇଛି, କିନ୍ତୁ ବର୍ତ୍ତମାନ ଆଇଏମ୍ଏଫ୍ ଅର୍ଥନୀତି ଓ ଆର୍ଥିକ ନୀତି ସଂକ୍ରାନ୍ତ ରିପୋର୍ଟ ପାକିସ୍ତାନକୁ ଦେଇନି। ଏ ରିପୋର୍ଟ ମିଳିବା ପରେ ହିଁ ଆଇଏମ୍ଏଫ୍ର ଏକ୍ଜିକ୍ୟୁଟିଭ ବୋର୍ଡ ପାଖକୁ ଅନୁମୋଦନ ପାଇଁ ପଠାଯିବ। ଘୋର ଆର୍ଥିକ ଦୁଃସ୍ଥିତିରେ ଗତି କରୁଥିବା ପାକିସ୍ତାନ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ 7 ବିଲିୟନ ଆମେରିକୀୟ ଡଲାର ଋଣ ଚାହୁଁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ଚୂଡ଼ାନ୍ତ ହୋଇପାରୁନି। ଋଣ ମିଳିବ କି ନାହିଁ ସେ ନେଇ କୌଣସି ନିଶ୍ଚିତତା ନଥିବା ବେଳେ ପାକିସ୍ତାନ ଅର୍ଥମନ୍ତ୍ରୀ କିନ୍ତୁ କହିଲେଣି ଭିନ୍ନ କଥା। ଋଣ ମିଳିବା ପରେ ଦେଶର କର ବ୍ୟବସ୍ଥାରେ କିଛିଟା ପରିବର୍ତ୍ତନ ହେବ। ଋଣ ମିଳିବା ପରେ 170 ବିଲିୟନ ଟଙ୍କାର କର ଲାଗୁ କରାଯିବ ବୋଲି ପାକିସ୍ତାନ ଅର୍ଥମନ୍ତ୍ରୀ ଇସାକ ଦର କହିଛନ୍ତି। ପାକିସ୍ତାନର ବିଦେଶୀ ପୁଞ୍ଜି ଭଣ୍ଡାର 3 ବିଲିୟନ ଡଲାର ତଳକୁ ଖସି ଆସିଲାଣି। ମୁଦ୍ରାସ୍ଫୀତି 32% ଡେଇଁଛି, ଯାହା 48 ବର୍ଷରେ ସର୍ବାଧିକ।
News Flash presented by.